ଶାଳିଆ ଗ୍ରାମରେ ଗୋହତ୍ୟାକୁ କେନ୍ଦ୍ର କରି ଉତ୍ତେଜନା। ଆଜି ଅପରାହ୍ନ ସମୟରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ବୁଧବାର ସନ୍ଧ୍ୟା 6 ଘଟିକା ସମୟରେ କଳିଙ୍ଗନଗର ଥାନା ଅନ୍ତର୍ଗତ ସିଆରିଆ ପାଖ କମାରଶାଳିଆ ଗ୍ରାମରେ ଗୋହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ଏହି ମର୍ମାହତ ଖବର ସ୍ଥାନୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଏହି ବେଆଇନ କାର୍ଯ୍ୟକୁ ବିରୋଧ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। Bureau report, the Sukinda live.
ଆମ ଘର କୁମାରଶାଳିଆ, ମୋ ନାଁ ତ୍ରିଲୋଚନ ମହାନ୍ତ।
ମାନେ କ'ଣ କହିବେ ଆପଣ, ଯୋଉ ଆଜି ଯୋଉ ଗୋମାତାକୁ ମାନେ କଟା ହଉଥିଲା, ଆପଣ କେମିତି ଦେଖିଲେ, କ'ଣ କୋଉ ଦେଖିଲେ, ଆକୁ କହିବେ?
ଏଇ ସାଇଡ଼କୁ ଆସିଥିଲି, ବିଲ ସାଇଡ଼କୁ, ବିଲ କାମରେ। ତ ଦେଖିଲି ସେପଟେ ଦୁଇ ଚାରି ଜଣ ଦେଖାଯାଉଥିଲେ, ସେଠି ସ୍କୁଟିଟା ରଖିଥିଲେ। ମୁଁ କହିଲି କ'ଣ ଆଉ ହେଉଛି, ଆମ ଗାଁ ଲୋକ ତ ଇଏ ନୁହଁ। ପାଖକୁ ଗଲାବେଳକୁ ଦେଖିଲି ଯେ ସିଏ ମାଂସ କାଟିକି ଅଖାରେ ପୁରଉଛନ୍ତି। ଯେଉଁ ଭଳିଆ ବାଗରେ କାଟିଛନ୍ତି ମୁଣ୍ଡ ଦେଖିକି ଗାଈର, ମୋର ବି ଧୈର୍ଯ୍ୟ ରହିଲା ନାହିଁ। ମୁଁ ତାକୁ ଅଟକ ରଖିବାକୁ କହିଲି, ତ ସିଏ ପଳାଉଥିଲେ। ମୁଁ ଆଉ ଦୁଇ ଚାରି ଜଣ ପାଞ୍ଚ ଜଣଙ୍କୁ ଡାକିକି ତାଙ୍କୁ ଅଟକ ରଖିଛୁ। ତ ସିଏ ପଚାରିବାରୁ କହିଲେ ଆମ ଘର ବାରାଗାଡ଼ିଆ।
ଆଚ୍ଛା, ମାନେ ଆପଣ ଏଇ ଘଟଣା କେତେବେଳୁ ହେଲାଣି?
ମୁଁ ଏଇ ଘଣ୍ଟେ ପୂର୍ବରୁ ଜାଣିଲି। ତା କେତେ ପୂର୍ବରୁ ଆସି ହାଣିଥିଲେ, ପୁରା ସାରି ଦେଇଥିଲେ, ଆଉ ଗାଈର କିଛି ନାହିଁ।
ଜୀବନ୍ତ ଏକ ହାଣିଥିଲେ ନା ମଲା ହାଣିଥିଲେ?
ସେଇଟା ତ ଆଜ୍ଞା ଜାଣିନୁ। ଯେହେତୁ ଦେଖିଲୁ, ଆମ କହିଲେ ତୁମ ଗାଁ ଗାଈ। ଆମ ଗାଁରେ ପଚାରିବାରୁ ଆମ ଗାଁ ଲୋକ କହିଲେ ଆମର କାହାରି ନୁହଁ, ଆମ ଗାଁର ନୁହଁ।
କ'ଣ କହିବେ ଏ ନେଇ?
କ'ଣ କରିବା, ଆମେ ଯେହେତୁ ହିନ୍ଦୁ, ହିନ୍ଦୁ ଧର୍ମକୁ ଏତେ ନୀଚ କରିଦେଉଛନ୍ତି, ଏଇଟା ଆମ ଦେହରେ ଯାଉନାହିଁ। ୟାକୁ ଖୁବ୍ ବିରୋଧ କରୁଛି ମୁଁ। ଗୋମାଂସ ଖାଇବା ବନ୍ଦ କରାଯାଉ।
ମୋ ନାଁ ବିଶ୍ୱଜିତ ମହାନ୍ତ, ଆମ ଘର ଏଇଠି କମାରଶାଳିଆ।
କ'ଣ ହେଇଛି ଏଇ ଘଟଣା ଆଜି ମାସ ଚାଲିଛି, କ'ଣ ଘଟଣା?
ଭାଇ, ଏଠି ଯେଉଁ ଗୋଟେ ପିଲାଟି ଏପଟେ ଆସିଥିଲା, ତ ବୁଲି ଏମିତି ଆସିଥିଲା ବିଲ ଆଡ଼େ। ସେ ଦେଖିଲା ଏଠି ଗୋରୁଟା ପକା ହେଇଛି। ସେ ଆସି ତା ମାଂସ ଗୁଡ଼ାକ କାଟିକି ସବୁ ବସ୍ତାରେ ପୁରେଇକି ତାଙ୍କ ଭାଗ କରୁଛନ୍ତି। ଆଉ ତ ସେ ଯେତେବେଳେ ଦେଖିଲା, ଆମକୁ ସମସ୍ତଙ୍କୁ ଡାକିଲା। ଆମେ ଏଠି ଆସି ପହଞ୍ଚିଲୁ। ତାପରେ ସବୁ ସମସ୍ତଙ୍କୁ କଲ୍ କରି ଡାକିଲୁ, ଆଉ ତାକୁ ତାପରେ କହୁଛୁ ଗାତ ଖୋଳିବାକୁ। ଆଉ
ମାନେ ସେ ଯୋଉ ଲୋକ କାଟୁଥିଲେ, ସେ କୋଉଠିକା ଲୋକ ଆଉ କ'ଣ ପାଇଁ କାଟୁଥିଲେ, କ'ଣ କାଟୁଥିଲେ?
ସେ ଏଇଠି ଆମ ବାରଗାଡ଼ିଆ ଲୋକ, ଦାନଦୀ ବାରଗାଡ଼ିଆ ଲୋକ। ସେ ମାଂସ ଗୁଡ଼ିକ କାଟିକି କ'ଣ କରେ ତ ମୁଁ ସେଇଠୁ ଜାଣିନି। ବୋଧେ କାଟିକି ତାଙ୍କର କ'ଣ ବେପାର କରିଥାନ୍ତି, କ'ଣ ଖାଇଥାନ୍ତେ, ସେଗୁଡ଼ା ଆମେ ଏତେ କିଛି ଜାଣିନୁ, ସେ କହୁ ବି ନାହାନ୍ତି।
କେତେ ଜଣ ଆସିଥିଲେ କାଟିବା ପାଇଁ?
5 ଜଣ।
ମାନେ ସେ ବାରଆଡ଼େ ବୋଲି ଆପଣ କେମିତି ଜାଣିପାରୁଛନ୍ତି?
ତାଙ୍କୁ ଆମେ ପଚାରିବାରୁ ସେ କହିଲେ ଆମ ଘର ବାରଗାଡ଼ିଆ।